ଚାଷୀଙ୍କ ଜିଦ୍ ଆଗରେ ନରମିଲେ କେନ୍ଦ୍ର ସରକାର। ବର୍ଷେ ଧରି ଆନ୍ଦୋଳନ ପରେ କୃଷକଙ୍କର ଦାବି ମାନିଛନ୍ତି, ଆଉ ଉଚ୍ଛେଦ ହୋଇଛି ନୂଆ କୃଷି ଆଇନ। ତିନୋଟି କୃଷି ଆଇନକୁ ସରକାର ପ୍ରତ୍ୟାହାର କରିଛନ୍ତି। ଏହି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है।
ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକ କଲ୍ୟାଣ ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଆନ୍ଦୋଳନକାରୀ କୃଷକ ଏବେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଯାହା କରାଯାଇଛି ଚାଷୀଙ୍କ ହିତ ପାଇଁ କରାଯାଇଛି। ତେବେ ସଂସଦର ଆଗାମୀ ଅଧିବେଶନରେ ଆଇନ ପ୍ରତ୍ୟାହାର ନେଇ ସାମ୍ବିଧାନିକ ପ୍ରକ୍ରିୟା ସରିବ।
शुरू होने जा रहे संसद सत्र में इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ ରହିଛି। ସେମାନଙ୍କର ସମସ୍ୟା ସମାଧାନ କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ତେବେ କୃଷି କ୍ଷେତ୍ରରେ ସୁଧାର ପାଇଁ ଏହି ତିନୋଟି ଆଇନ ଅଣାଯାଇଥିଲା। ଏହାଦ୍ୱାରା କ୍ଷୁଦ୍ର ଚାଷୀ ଉପକୃତ ହୋଇଥାନ୍ତେ। ତେବେ ତାଙ୍କ ସରକାର ସବୁବେଳେ କୃଷକ କଲ୍ୟାଣ ଉପରେ ଧ୍ୟାନ ଦେଉଥିବା କହିଛନ୍ତି ମୋଦି। କିଛି ଚାଷୀଙ୍କୁ ଆଇନରେ ସେମାନଙ୍କ ହିତରେ ଥିବା ମହତ୍ତ୍ୱକୁ ସରକାର ବୁଝାଇ ପାରିନଥିଲେ। ବିରୋଧ ହେଲା, ଆଲୋଚନା ବି ହେଲା, ମାମଲା ସୁପ୍ରିମକୋର୍ଟରେ ବି ପହଞ୍ଚିଲା। ଶେଷରେ ସରକାର ଏହି ଆଇନକୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନେଇଛନ୍ତି।
कि देश के किसानों को, खासकर छोटे किसानों को और ताकत मिले, उन्हें अपनी उपज की सही कीमत और उपज बेचने के लिए ज्यादा से ज्यादा विकल्प मिले। बरसों से ये मांग देश के किसान, देश के कृषि विशेषज्ञ, देश के कृषि अर्थशास्त्री, देश के किसान संगठन लगातार कर रहे थे। किसानों का एक वर्ग ही विरोध कर रहा था, लेकिन फिर भी ये हमारे लिए महत्वपूर्ण था। तीन कृषि कानूनों को वापस लेने का, रिपील करने का निर्णय लिया है।
ଗତବର୍ଷ ସେପ୍ଟେମ୍ବର ମାସରେ ସଂସଦରେ ତିନୋଟି ନୂଆ କୃଷି ଆଇନ ପାସ୍ ହୋଇଥିଲା, ଯାହାକୁ ନେଇ ଉଠିଥିଲା ବିରୋଧର ସ୍ୱର। ସଂସଦରୁ ରାଜରାସ୍ତା, ପଲ୍ଲୀରୁ ଦିଲ୍ଲୀ ଯାଏଁ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଆଉ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।